ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ପଞ୍ଚାଙ୍ଗ ଆଜ୍ଞା କାହାକୁ କୁହାଯାଏ? ପଞ୍ଚାଙ୍ଗ ରହୁଛି ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଆଜି ବବ, କରଣ, ଇଏ ରହୁଛି ପଞ୍ଚାଙ୍ଗ। ତା ଭିତରେ ଆମେମାନେ ଆଜି ବି ଶ୍ରବଣ କରିବା ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଶୁଭାଶୁଭ ସମୟ ସହିତ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ତୃତୀୟା ତିଥି ଯେ ଦେଖୁଛେ, ରାତ୍ର 11ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆସିବ। ତେଣୁ ଆଜି ବି ତାରିଖ ଯଦି ଆମେ ଦେଖୁଛେ, ଆଜି 1/8/2026 ମସିହା, ଆଜି ଶନିବାର ରହିଛି। ତେଣୁ ବର୍ତ୍ତମାନ ଆଜ୍ଞା ଦେଖିବା ପାଇଁ ଗଲେ ଜୁଲାଇ ମାସ ସରିଗଲେ ଅଗଷ୍ଟ ମାସ ଆସିବ। ତେଣୁ ଆଜି ଅଗଷ୍ଟ ମାସର 1 ତାରିଖ ରହିଲା, ଆଜି ଶନିବାର ମଧ୍ୟ ଆଜି ରହୁଛି। ଆଉ ଯଦି ଆମେ ଆଜି ସୂର୍ଯ୍ୟକୁ ଉଦୟ ରୂପରେ ଯଦି ଆମେ ଦେଖୁଛେ, କେତେବେଳେ ଦେଖିବା ନା ଆଜି ସକାଳ 5ଟା 23 ମିନିଟ୍ 28 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 21 ମିନିଟ୍ 53 ସେକେଣ୍ଡ। ଆଉ ଯଦି ଆମେ ଆଜି ଜହ୍ନକୁ ଆଜ୍ଞା ଦେଖିବା, ଆଜି ତ କୃଷ୍ଣପକ୍ଷ ଚାଲିଛି, କିନ୍ତୁ ଆଜି ତୃତୀୟ ଭକ୍ତି ଚତୁର୍ଥୀ ରହୁଛି ନା, ତେଣୁ ଆଜି ଯଦି ଦେଖୁଛେ ତାହେଲେ ଆଜି ରାତି 8ଟା 12 ମିନିଟରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର ରାତି 8ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ଶତଭିଷା ପରେ ପୂର୍ବାଭାଦ୍ର ନକ୍ଷତ୍ର ଆଜି ଆସିବ। ଆଉ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ନା ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ବି ଯେଉଁ ଶିଶୁମାନେ ଆଜ୍ଞା ଜନ୍ମ ହେବେ ତାଙ୍କର ଆଜି କୁମ୍ଭ ରାଶି ଆଜି ରହିବ। ଆଉ ଆଜିର ଘାତବାର ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ରହୁଛି ଘାତବାର। ଆଉ ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷଙ୍କର ଆଉ ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ବି ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଯଦି ଆମେ ଦେଖୁଛେ ତାହେଲେ ଆଜି ସକାଳୁ ରାତି 8ଟା 45 ମିନିଟ୍ ଭିତରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତ୍ର 8ଟା 45 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ ଆଜି ତୃତୀୟାର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆଜି ତୃତୀୟା ତିଥି ରହିଥିବା ହେତୁ ନା ପୋଟଳ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ଇଏ ରହୁଛି କ'ଣ ନା ଆଜି ଶ୍ରାଦ୍ଧ କାର୍ଯ୍ୟ ସରିଗଲା। ଆଜି ରହୁଛି କ'ଣ ନା ଆମେ ଦେଖିବା ଆଜି ଅଶୁଭ ସମୟ ବା ରାହୁକାଳ। ରାହୁକାଳ ରହିଛି ସକାଳ 8ଟା 39ରୁ 10ଟା 15 ମିନିଟ୍ ଭିତରେ ଅଶୁଭ ସମୟ ଭୋଗ। ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାମ କରିବା ପାଇଁ ବାରଣ କରାଯାଇଛି। କାଳବେଳା ଦେଖିଲେ କାଳବେଳା ରହିଛି ସକାଳ ମାନେ ସୂର୍ଯ୍ୟ ଉଦୟରୁ 7ଟା 3 ମିନିଟ୍ ଭିତରେ କାଳବେଳା ରହୁଛି। ଅର୍ଥାତ୍ କାଳବେଳା ମାନେ କ'ଣ ନା ଧର ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଧର ଯାତ୍ରା କରୁଛନ୍ତି, ଏମିତି ବି ନର୍ମାଲ ଆପଣ ଗଲେ ଚଳିବ, କିନ୍ତୁ ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରେ ଯେତେବେଳେ ଯାତ୍ରା କରିବେ ସବୁ ଦେଖନ୍ତି, ଦେଖ ଆଜ୍ଞା କେତେବେଳେ ଶୁଭ ସମୟ ଅଛି, କିନ୍ତୁ ଆପଣ ସକାଳ ମାନେ ସୂର୍ଯ୍ୟ ଉଦୟରୁ 7ଟା 3 ମିନିଟ୍ ଭିତରେ କେବେ ବି ଆଜି ଆପଣମାନେ ଶୁଭ କାର୍ଯ୍ୟକୁ ନେଇ ବାହାରକୁ ଯାତ୍ରା କରନ୍ତୁ ନାହିଁ, କଲେ ବିଳମ୍ବ ହିଁ ରହିବ। ତାପରେ ଆହୁରି ବି ଗୋଟେ ସମୟ ରହିଛି କେତେବେଳେ ନା ଅପରାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 17 ମିନିଟ୍ ଭିତରେ, ଇଏ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଇଏ ଦୁଇଟା ଯାକ ଅଶୁଭ ସମୟ ପଳେଇଲା। ଶୁଭ ସମୟ ରହିଲା କ'ଣ ନା ଅମୃତବେଳା। ଅମୃତବେଳା ରହିଛି ଦିନ 10ଟା 16 ମିନିଟରୁ ମଧ୍ୟାହ୍ନ 12ଟା 17 ମିନିଟ୍ ଭିତରେ ଗୋଟେ ଭଲ ଶୁଭ ସମୟ ରହୁଛି। ତାପରେ ଦେଖିବା ପାଇଁ ଗଲେ ମାନେ ମଧ୍ୟାହ୍ନ ସେଇ 3ଟା 43ରୁ ଅପରାହ୍ନ 4ଟା 40 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ପଳେଇଲା କ'ଣ ଦିନ ପଳେଇଲା। ରାତିରେ ଦେଖିବା ପାଇଁ ଗଲେ ସନ୍ଧ୍ୟାରେ ନାହିଁ, କିନ୍ତୁ ଆଜି ରାତି 8ଟା 31ରୁ 10ଟା 45 ମିନିଟ୍ ଭିତରେ ଆଜି ଶୁଭ ସମୟ ବା ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜ୍ଞା ଆଜି ଦିନରେ ଜମାରୁ ଆଜି ନାହିଁ। ତେଣୁ ଆପଣମାନେ ଯେବେ ବି ଶୁଭ କାର୍ଯ୍ୟ କରୁଛନ୍ତି, ଯେତେବେଳେ ମଧ୍ୟ ବି କରୁଛନ୍ତି, ଶୁଭ ସମୟ ଦେଖି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ। ବିଶେଷ ଭାବରେ ରାହୁକାଳ ଭିତରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଏ ରହୁଛି ଆଜି ଦିନର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ସବୁ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଏକାଦଶ ଚନ୍ଦ୍ର ସମ୍ପୂର୍ଣ୍ଣ ଆଜ୍ଞା ଭୋଗ। ଏକାଦଶ ଚନ୍ଦ୍ର ଦେଖିବେ, ବ୍ୟବସାୟ ଯେଉଁ ଟିକେ ନାକୁ ଆପଣଙ୍କର କମ ରହୁଥିଲା, ପରିଶ୍ରମଟେ ଅତ୍ୟଧିକ ରହୁଥିଲା ନା, ଆଜି ଦେଖିବେ ପରିଶ୍ରମ ଅନୁସାରେ ଫଳ ଆଜି ଆପଣଙ୍କୁ ମିଳିବ। ମନ ମୁତାବକ ଜିନିଷ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଆଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ କରି ଲୋକଙ୍କ ପାଖରୁ ମଧ୍ୟ ଆଜି ସଫଳତା ମିଳିବ। ଶରୀର ବି ଆଜ୍ଞା ସୁସ୍ଥ ବି ଆଜି ରହିବ। କିଛି ଯେଉଁ ପ୍ରକାର ବିବାଦ ଆପଣଙ୍କର ଲାଗି ରହୁଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ନୂତନ ଚୁକ୍ତି ସମ୍ପାଦନ କିମ୍ବା ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ମଧ୍ୟ କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବ୍ୟବସାୟରେ ଲାଭ ମଧ୍ୟ ରହିବ। ନୂତନ ବ୍ୟବସାୟ ଯଦି ଆରମ୍ଭ ବି କରିବେ, ତାହେଲେ ମଧ୍ୟ ଆଜି ଆପଣଙ୍କୁ ଶୁଭଦାୟକ ଆଜି ରହିବ। ପରିବାର ଭିତରେ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତି ବାର୍ତ୍ତା ଯେମିତି ଚାଲିଥିଲା, ଦେଖିବେ ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ ପ୍ରତ୍ୟେକ ବିବାଦକୁ ବି ସମାଧାନ କରିବାରେ ବି ଆପଣ ସକ୍ଷମ ଆଜି ରହିବେ। ଅର୍ଥ ଲାଭ ରହିବ, ବନ୍ଧୁ ଲାଭ ବି ରହିବ। କିଛି ବିବାଦ ବି ଆଜି ଆପଣଙ୍କର ସମାଧାନ ବି ଆଜି ହେଇଯିବ। ପାରିବାରିକ ପ୍ରତିପୋଷଣ କରିବା ପାଇଁ ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ଆଜି ମିଳିବ। ବଡ଼ ବଡ଼ ଡିଲ୍ ବି କେତେ ଗୁଡ଼ା ମଧ୍ୟ ଆଜି ଆପଣଙ୍କର ହେଇଯିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଦେଖନ୍ତୁ, ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଆପଣଙ୍କର ଗୋଟେ ଅଶାନ୍ତିମୟ କଥାବାର୍ତ୍ତା ଚାଲିଥିଲା, ଦେଖିବେ ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ସେମାନେ ମଧ୍ୟ ଭାଗ ନେଇ ଲୋକଲୋଚନରେ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜିର ଆପଣଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଗୋଟାଏ ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ବି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ନା ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ସହଯୋଗ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରେ କିନ୍ତୁ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଭୋଗ। ଆଉ ତା ଦେହରେ ବି କ'ଣ ନା ଗୋଟେ ଘାତବାର ବି ଆଜି ରହୁଛି। ଆପଣମାନେ ଯେକୌଣସି ଆଜ୍ଞା କାମ କଲେ କାମରେ ଟିକେ ବିଳମ୍ବ ରହିବ, ମାତ୍ର ସେ କାମରେ ଆପଣଙ୍କୁ ଆନନ୍ଦ ଆଜ୍ଞା ଦେବ। କାରଣ ବିଳମ୍ବେ କାର୍ଯ୍ୟ ସିଦ୍ଧି। ଆଜି ଟୋଟାଲ ବ୍ୟତିବ୍ୟସ୍ତ ଆପଣ ହୁଅନ୍ତୁ ନାହିଁ, ମନକୁ ପୁରା ଆଜି ଶାନ୍ତ ଭାବରେ ରଖନ୍ତୁ। ବ୍ୟବସାୟ ଧର କରୁଛନ୍ତି, ବ୍ୟବସାୟରେ ଲାଭର ପରିମାଣ ଟିକେ କମି ଯାଉଥିଲା, ଆଜି ବ୍ୟବସାୟ ମଧ୍ୟ କିଛି ଆଜି ଗ୍ରୋ ମଧ୍ୟ କରିବ। କାହାକୁ ଧର କିଛି ଅର୍ଥ ଦେଇଥିଲେ, ଅର୍ଥ ମିଳିବା ଟିକେ କଷ୍ଟ ହେଉଥିଲା, କାରଣ ଅର୍ଥଟା ସବୁବେଳେ ଆଜ୍ଞା ଯିବ ସିଧା ଆସିବ ବଙ୍କା। ତେଣୁ ଆପଣମାନେ ଦେଖିବେ ଆଜି ଅର୍ଥ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ କିଛି ନା କିଛି ଗୋଟେ ଉନ୍ନତି ବି ଆଜି ଆପଣଙ୍କର ରହିବ। କିଛି ବିବାଦ ବା କିଛି ଯେଉଁ ମାମଲା ଆପଣମାନେ ଚାଲିଥିଲା, ସେ ମାମଲାର ମଧ୍ୟ ଆଜି ସମାଧାନ ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ହେତୁକ ଧନ ବି ଆଜି ଖର୍ଚ୍ଚ ରହିବ। କର୍ମକ୍ଷେତ୍ର ଉପରେ ଆଜ୍ଞା ପରିଶ୍ରମ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଲାଭ ବି ଆଜି ଆପଣଙ୍କୁ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିପାରେ। କିଛି ନୂତନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବେ। ଯାହା ଆପଣଙ୍କର ମାନସିକ ଆଜି ଅଭିଳାଷ ଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ପୂର୍ଣ୍ଣ ହେବାର ତ ଅସୁବିଧା ରହିବ, କିନ୍ତୁ ଆପଣ ଦେଖିବେ କେତେକାଂଶରେ ଆଜି ମାନସିକ ପୂର୍ଣ୍ଣ ଆଜି ଆପଣଙ୍କର ରହିବ। ତଥାପି ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଲାଭ ରହିବ, ଦେବ ଦର୍ଶନ ରହିବ, ସାଙ୍ଗସାଥିମାନଙ୍କ ସହିତ ବଢ଼ିଆ ସୁସମ୍ପର୍କ ମଧ୍ୟ ଆଜି ରହିବ। ଆହୁରି ବି ପିଲାମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମ ମୁଣ୍ଡରେ ରଖି ସେମାନେ ବି ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆପଣମାନଙ୍କର ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ନା ଆଜି ଆପଣମାନେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ନା ଦେଖିବେ କୌଣସି ପ୍ରକାର ମାନେ ଅସୁବିଧା ଆପଣଙ୍କ ଜୀବନରେ ଆଜି ଆସିବ ନାହିଁ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ନବମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଦେଖିବେ ସମ୍ପର୍କ ସବୁ ଠିକ୍ ଚାଲିଥିବ, ଗୋଟେ ଅଯଥା କଳହ ଆଜି ଆସିବ। କିନ୍ତୁ ଦେଖିବେ ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଅତ୍ୟଧିକ ନିଜର ବୋଲି ଭାବୁଥିବା ବା ସ୍ୱଜନ ବିରୋଧୀ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ବହୁତ ପରିଶ୍ରମ ଆଜ୍ଞା ରହିବ। ପରିଶ୍ରମ ଅନୁସାରେ ବି ଲାଭ ଯେମିତି ମିଳିବା କଥା ଲାଭ ମିଳିବ। ତଥାପି ମାନେ ସାଙ୍ଗସାଥିମାନଙ୍କର ବହୁତ ପ୍ରକାର ଆଜି ସହଯୋଗ ବି ଆଜି ଆପଣଙ୍କର ରହିବ। ଗୋଟେ ଶୁଣା କଥାକୁ କେନ୍ଦ୍ର କରିକିରି ଗୋଟେ ମାନସିକ ଶକ୍ତ ଆଘାତ ଆଜି ଆପଣଙ୍କୁ ଆସିପାରେ। ତଥାପି ଦେଖିବେ ନିଜର ଉପସ୍ଥିତ ବୁଦ୍ଧି ହେତୁ ସେ କାର୍ଯ୍ୟକୁ ବି ଆଜି ସମାଧାନ କରିବାରେ ବି ଆଜି ସକ୍ଷମ ଆଜି ରହିବେ। ତଥାପି ଦୂରସ୍ଥାନ ଯାତ୍ରା ବି କରିବେ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ମିଳିବ। ଯେଉଁ ପ୍ରକାର ମାମଲାରେ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ, ତାକୁ ମଧ୍ୟ କେତେକାଂଶରେ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବଢ଼ିଆ ସମ୍ପର୍କ ବି ଆଜି ଆପଣଙ୍କର ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ବା ନିଜର ଅତି ପ୍ରିୟ ପରିଜନମାନେ ଆଜି ମଧ୍ୟ ଆସିପାରନ୍ତି। ରକ୍ତ ସମ୍ପର୍କୀୟମାନଙ୍କ ପାଖରୁ ମଧ୍ୟ କିଛି ଆଜି ଶୁଭ ଖବର ଆଜି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ପୁରା ବ୍ୟସ୍ତ ଭିତରେ ଆଜି ଦିନଟିକି ଆଜି ଅତିବାହିତ କରିବା ପାଇଁ ପଡ଼ିପାରେ। କିନ୍ତୁ ସେ ବ୍ୟସ୍ତ ଭିତରେ ବି ଆଜି ଆପଣଙ୍କୁ ଆଜ୍ଞା ମାନସିକ ଖୁସି ଆଜି ମିଳିବ। ଆହୁରି ବି ସନ୍ତାନମାନଙ୍କର ଲାଭ ବା ସନ୍ତାନମାନଙ୍କର ଯେଉଁ ସମସ୍ୟା ଆସୁଥିଲା, ତାହା ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସେମାନେ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ଟିକେ ରହିବେ। ଆଉ ଆଜି ତ ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁ, ନଚେତ ଗୋଟେ ମାଟିଆ କଲର। ଆଉ ଆଜି ଆପଣମାନଙ୍କର ଭାଗ୍ୟ ସେଇ 60% ବି ଆଜି ରହୁଛି। ତେଣୁ ମନ କେବେ କଷ୍ଟ କରନ୍ତୁନି। ସକାଳୁ ସକାଳୁ ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ। ମହାବୀରଙ୍କର ଆଶୀର୍ବାଦରୁ ନା ପ୍ରତ୍ୟେକ ବିବାଦ ସମାଧାନ ହେବ। ନଚେତ ଆଜି ହନୁମାନ ଚାଳିଶା ବି ପାଠ କରନ୍ତୁ, ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। କାଲି ମଧ୍ୟ ଅଷ୍ଟମ ଚନ୍ଦ୍ର ସକାଳୁ ଆସିଥିଲା, ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ଗୋଟେ ହେଇଯାଉଥିଲା, ଆଜି କାମରେ ଟିକେ ଅଯଥା ବିବାଦ ଆଜି ମାନେ ଆପଣଙ୍କୁ ଆସିପାରେ। ତଥାପି ଦୂରସ୍ଥାନ ଧର ଯିବା ଆସିବା କରିବା ପାଇଁ ଇଚ୍ଛା କରିଛନ୍ତି, ଦୂରସ୍ଥାନ ଯାତ୍ରାରେ ବହୁତ ସତର୍କତା ଟିକେ ଆଜି ରହିବ। ଗାଡ଼ି ମଟର ଚାଳନାରେ ବିଶେଷ ଭାବେ ସତର୍କତା ଟିକେ ରହିବ। ଆଜି ଯାହାକୁ ଯାହା କିଛି ଅର୍ଥ ଦେଇଛନ୍ତି, ଫେରସ୍ତ ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି କିଛି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଜି ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଉଚ୍ଚବାଚ ଚାଲିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଅଳ୍ପ କିଛି ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ଆଜି ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା ଆପଣମାନେ ଯେଉଁ କରିବା ପାଇଁ ଚିନ୍ତା କରିଛନ୍ତି, ତାହା ବି ଆଜି ଆପଣଙ୍କୁ ବିଳମ୍ବ ଟିକେ ରହିବ। ଅଷ୍ଟମ ଚନ୍ଦ୍ର ରହୁଛି। ଦେଖନ୍ତୁ, ଶରୀର ଯଦି ଭଲ ରହିଲା, ଯେକୌଣସି କାମ ନହେଲେ ବି ମନଟା ଖୁସି ରହିଲା। ଆଉ ଯଦି ସବୁ କାମ ହେଇଯାଉଥିବ, ଶରୀରଟା ଯଦି ଆଜ୍ଞା ଖରାପ ରହିଲା, ନିଶ୍ଚିନ୍ତ ମାନସିକ ଅବସାଦ ଟିକେ ଆସିବ। ତେଣୁ ନିଜର ଶରୀର ପ୍ରତି ଆପଣମାନେ ବହୁତ ଆଜି ଯତ୍ନବାନ ହୁଅନ୍ତୁ। ହେଉଥିବା କାମ ଯେଉଁ ବିଳମ୍ବ ରହୁଛି, ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଦେଖନ୍ତୁ, ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆପଣଙ୍କୁ ବହୁତ ଆଜି ଆପଣଙ୍କୁ ଆସିପାରେ, ଯାହାକୁ ନେଇ ବି ଗୋଟେ କିଛି ଗୋଟେ ଶକ୍ତ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିବ। କିମ୍ବା ନିଜର ବ୍ୟକ୍ତିମାନେ ଆପଣଙ୍କର ଯେଉଁମାନେ ମାନେ ମୁହଁ ପାଦକୁ ଚାହିଁ କଥାବାର୍ତ୍ତା କରିବା ପାଇଁ ସାହସ କରୁନଥିଲେ, ସେମାନେ ବି ଆଜି ଆପଣଙ୍କର ମୁହଁକୁ ଚାହିଁ କଥାବାର୍ତ୍ତା କରିବେ, ଯାହାକୁ ନେଇକି ମଧ୍ୟ ମନଟା ଟିକେ ବି ଅଶାନ୍ତି ବି ଆଜି ଆପଣଙ୍କର ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ। ଆଜି ସିନା ଆଜ୍ଞା ଆମକୁ ଅପମାନିତ ହେବାକୁ ପଡ଼ୁଛି, ସମୟ ଯେତେବେଳେ ଆଜ୍ଞା ଭଲ ପଳାଇ ଆସିବ, ଶତ୍ରୁମାନେ ବି ପାଦ ତଳକୁ ସେମାନେ ବି ଆଜି ଆସିବେ। ତେଣୁ ଏଇଭଳି ଭାବରେ ଆଜି ସମୟଟି ଆପଣଙ୍କର ଅତିବାହିତ ରହିବ। ତଥାପି ସନ୍ତାନମାନଙ୍କର ସମସ୍ୟା ମଧ୍ୟ କିଛି ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ବିଗତ କିଛି ଦିନ ହେଲାଣି ଯେଉଁ କାମରେ ସେମାନେ ମୁଣ୍ଡରେ ରଖି ଯେଉଁ କାମ ସେମାନେ କରିଚାଲିଥିଲେ, ସେ କାମରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ଆକାଶୀ କଲର ନଚେତ୍ ଗ୍ରେ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ ମଧ୍ୟ 60% ବି ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। କାହିଁକି ନା ମାଙ୍କର କୃପାରୁ ଯେଉଁ ଆର୍ଥିକ ସଙ୍କଟ କିଛି ଆସିବାର ଅଛି ବା ଯେଉଁ ଅଯଥା ଖର୍ଚ୍ଚାନ୍ତର ଯେଉଁ ଯୋଗ ରହୁଛି, ତାହା ଆଜି ପୂରଣ ଆପଣଙ୍କର ହେଇଯିବ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ମଧ୍ୟ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ। କିନ୍ତୁ ଆଜି ଆପଣଙ୍କୁ ସିଂହ ରାଶିରେ ଘାତ ବାରଟି ବି ଆଜି ଆପଣଙ୍କୁ ରହୁଛି।
ଲୋକମାନଙ୍କ ସହିତ ସମ୍ପର୍କ ଛିନ୍ନ ହେଇଥିଲା, ଆଜି ଦେଖିବେ ସେମାନଙ୍କ ସହିତ ସମ୍ପର୍କ ଆଜି ଭଲ ବି ରହିବ। ଶରୀର ବି ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ବି ଆଜି ପ୍ରଶଂସା ବି ଆଜି ମିଳିବ। ଅର୍ଥ ଲାଭ ରହିବ। ପାରିବାରିକ ସୁଖଦ ଅନୁଭୂତି ଆଜି ଆପଣଙ୍କୁ ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନଙ୍କର ଆଜି ଆଗମନ ହେଇପାରେ ବା କିଛି ନୂତନ ସମ୍ପର୍କ ଆଜି ଯୋଡ଼ି ହେବାର ଗୋଟେ ବଢ଼ିଆ ବାଟ ଆଜି ପରିଷ୍କାର ରହିବ। ଆଉ ପୂର୍ବ କର୍ମକୁ ନେଇ ଯେଉଁ ପ୍ରକାର ଆପଣମାନେ ଟିକେ ନାକୁ ଚିନ୍ତିତ ରହିଥିଲେ, ପୂର୍ବ କର୍ମରେ ଯେ ସଫଳତା ଆଜି ଆପଣଙ୍କୁ ମିଳିବ। ସମ୍ପତ୍ତି ବିବାଦରୁ ଆଜି ମୁକ୍ତ, ଶାରୀରିକ ସୁସ୍ଥ, କିଛି ଗୃହରେ ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ କିମ୍ବା କୌଣସି ପ୍ରକାର ନୂତନ କାର୍ଯ୍ୟ ଯଦି ଆପଣମାନେ ଆଜି ଆରମ୍ଭ କରୁଛନ୍ତି, ତା ଦେହରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିନ୍ତୁ ମନେ ରଖିବେ, ଘାତବାର ଟିକେ ରହୁଛି, କାମ ଟିକେ ବିଳମ୍ବ ହେବ। ସବୁ କାମରେ ନୁହଁ, କେତେକାଂଶରେ କାମରେ ବିଳମ୍ବ ହେବ। ମାନେ ଆପଣଙ୍କର ମନରେ ଆସିବ କି କାମଟା ଆଉ ହେବନି କି, ବ୍ୟସ୍ତ ହେବେନି ଆଜ୍ଞା, କାମ ହେବ। ସପ୍ତମ ଚନ୍ଦ୍ର ରହୁଛି, କାରଣ ସପ୍ତମ ଚନ୍ଦ୍ର ନ ହେଉଥିବା କାମ ଆଜ୍ଞା ହେଇଯାଏ। ଭଗବାନ କରନ୍ତୁ ନା ଆଜି ପ୍ରତ୍ୟେକ ଖୁସି ବି ଆଜି ଆପଣଙ୍କୁ ମିଳୁ। ଯେଉଁ ମାମଲାରେ ଆପଣ ପଡ଼ିଛନ୍ତି, ମାମଲା ବି ଆଜି ଆପଣଙ୍କର ସମାଧାନ ଆଜି ରହିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମଧ୍ୟ ଆଜି ମିଳିବ। ଦୂରସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ମିଳିବ। ପିଲାଙ୍କ ସହିତ ସମ୍ପର୍କ ବଢ଼ିଆ ରହିବ। ଆଉ ମହିଳାମାନେ ମଧ୍ୟ ଆଜି ନିଜର କାର୍ଯ୍ୟକ୍ଷେତ୍ରରେ ସେମାନେ ମଧ୍ୟ ଆଜି ବିଜି ରହି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ଈଷତ ଲାଲ କଲର। ଭାଗ୍ୟ ଆପଣଙ୍କ ସହିତ 80% ଆଜି ରହିବ। ତେଣୁ ମନ ଖୁସିରେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ବି ଭୋଗ। ଷଷ୍ଠ ଚନ୍ଦ୍ର ସିନା ଭୋଗ, ତା ଦେହରେ ବି ଆଜି ଗୋଟେ ଘାତବାର ବି ଆଜି ଆପଣଙ୍କୁ ରହୁଛି। କାରଣ ଶନିବାର ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ଘାତବାର। ତେଣୁ ଘାତବାର ଭୋଗ ହେଉଥିବା ହେତୁ କିଛି କାର୍ଯ୍ୟରେ ମାନସିକ ଅଶାନ୍ତି, ମାତ୍ର କିଛି ମାନେ ଆଶା କରିଥିବା କାମଟା ଟିକେ ବିଳମ୍ବ ରହିବ, କିନ୍ତୁ ଦ୍ରବ୍ୟ ଲାଭ ଆଜି ଆପଣଙ୍କୁ ରହୁଛି। ଧର କାହାକୁ କିଛି କ'ଣ ଜିନିଷ ଦେଇଥିଲେ, ଫେରସ୍ତ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଶରୀର ଆପଣଙ୍କର ସୁସ୍ଥ ରହିବ। ଆପଣଙ୍କର ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ବହୁତ ଦିନ ହେଲାଣି କିଛି ଚିନ୍ତିତ ରହୁଥିଲେ, ଆଜି ସେ କାର୍ଯ୍ୟରେ ମଧ୍ୟ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ, ନଚେତ ସେ କାମ କରିବା ପାଇଁ ଗୋଟେ ବାଟ ବି ଆଜି ପରିଷ୍କାର ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି, କିଛି ସୁସମାଚାର ମଧ୍ୟ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେ ଗୁଡ଼ିଏ ବଡ଼ କାମ କରିବାରେ ଯେ ଆପଣ ସକ୍ଷମ ରହିବେ। ଦେଖିବେ ଯେଉଁମାନେ ଆପଣଙ୍କର ଛାଇ ପଡ଼ିଲେ ତାଙ୍କର ନାହିଁ ଡେଉଁଥିଲା, ଦେଖିବେ ସେମାନେ ବି ଆଜି ଆପଣଙ୍କ ସହିତ ବଢ଼ିଆ ସମ୍ପର୍କ ରଖିବା ପାଇଁ ଆଜି ବ୍ୟାକୁଳିତ ଆଜି ହେବେ। ତେଣୁ ଅର୍ଥ ଲାଭ ବି ରହିବ, କିଛି ବ୍ୟବସାୟରେ ମଧ୍ୟ ଆଜି ଲାଭ ମିଳିବ। ସମ୍ପତ୍ତି ଜନିତ ଯେଉଁ ବିବାଦ କେତେ ଗୁଡ଼ିଏ ଲାଗି ରହୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଉତ୍ସବ ପ୍ରତି ଆଗ୍ରହ ରହିବ, ଦେବଦର୍ଶନ ବି କରିବେ। କୌଣସି ପ୍ରକାର ବଡ଼ ବଡ଼ କାମକୁ ନେଇକି ବି ଆଜି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ ଆଜି କରିବେ। ତଥାପି ବନ୍ଧୁ ସହାୟତା ବି ଆଜି ଆପଣଙ୍କୁ ଆଜି ମିଳିବ। କିଛି ନା କିଛି କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆହୁରି ବି କଥା ଦେଖନ୍ତୁ, ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯେଉଁ ପ୍ରକାର ଛିନ୍ନ ରହିଥିଲା, ତାହା ବି ଆଜି କେତେକାଂଶରେ ସୁଧାର ଆସିବ ଏବଂ ଆପଣଙ୍କର କଥାର ଆଜି ପଦମର୍ଯ୍ୟାଦା ଆଜି ବୃଦ୍ଧି ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ ରଖି ମଧ୍ୟ ସେମାନେ ବହୁତ ଖୁସି ବି ମିଳିବ ତାଙ୍କୁ। ବିଦ୍ୟାର୍ଥୀଙ୍କୁ ସଫଳତା ତାଙ୍କୁ ମଧ୍ୟ ଆଜି ମିଳିଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ବି ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଭୋଗ ଭଲ ରହୁଛି ଆଜି ସମୟ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହିବ। ତୁଳା ରାଶିରେ ବି ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଦେଖିବେ କିଛି ଗୋଟେ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଆଜି ଆସିବ, କିନ୍ତୁ ପାରିବାରିକ ସହଯୋଗ ଆଜ୍ଞା ମିଳିବ। ଆପଣ ଦେଖିବେ ନିଜେ ସବୁ ପରିପୂର୍ଣ୍ଣ ରହିକିରି ମଧ୍ୟ ଆଜି ନିଜକୁ ଆଜି ନିଜେ ଏକେଲାପଣ ଆଜି ଅନୁଭବ କରିବାର ଗୋଟେ ଯୋଗ ଆଜି ରହୁଛି।
ତଥାପି ବନ୍ଧୁଙ୍କର ଲାଭ ମାନେ ସହଯୋଗ ମିଳିବ। କୁଆଡ଼େ ବି କିଛି ଗୋଟେ ବଡ଼ କାମ କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ଦୂରସ୍ଥାନକୁ ଯାତ୍ରା ବି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଦୂରସ୍ଥାନକୁ ଯାତ୍ରା କଲେ ଅଳ୍ପ କିଛି ଆଜ୍ଞା ଲାଭ ମିଳିବ। କିଛି ପାରିବାରିକ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ବି ଆଜି ରହିବ, କିନ୍ତୁ ଅର୍ଥ ଚିନ୍ତା ଟିକେ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟ ଆଜ୍ଞା କରୁଛନ୍ତି, ବ୍ୟବସାୟରେ ଟିକେ ଲାଭ ଟିକେ ଚାଲିଥିଲା କିଛି ଦିନ ହେଲାଣି, ଦେଖିବେ ଆଜି ଟିକେ ବ୍ୟବସାୟ ଲାଭର ପରିମାଣ ଟିକେ କମିଯିବ। କିନ୍ତୁ କ'ଣ କରାଯିବ, ଖର୍ଚ୍ଚର ପରିମାଣଟା ଅତ୍ୟଧିକ ବଢ଼ିଯିବ। ତେଣୁ ଆୟକୁ ଦେଖି ବ୍ୟୟ କରିବାଟା ଆମ ପାଇଁ ଆଜି ଟିକେ ଠିକ୍ ରହିବ। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଧୀର ସ୍ଥିର ଭାବରେ ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ନିଅନ୍ତୁ। କେବେ ବି ଆଜି ନିଜର ମନକୁ ଢିଲା କରନ୍ତୁନି କି ଆଜି ନିଜକୁ ଆଜି ଅସହାୟ କେବେ ବି ଆଜି ଆପଣମାନେ ଅନୁଭବ କରିବା ପାଇଁ ଦିଅନ୍ତୁ ନାହିଁ। ହସି ହସି ଆଜ୍ଞା କାମ କରନ୍ତୁ। ସଂସାରକୁ ଆମେ ଆସିଛେ ଆନନ୍ଦର ସହ ବଞ୍ଚିବା, ଗଣ୍ଡେ ଖାଇବା, ଆନନ୍ଦର ସହ ବଞ୍ଚିବା। ପରଚର୍ଚ୍ଚା ପରନିନ୍ଦାରୁ ଆଜି ଆପଣମାନେ ଦୂରେଇ ରୁହନ୍ତୁ। ବିଶେଷ ଭାବେ ନିଜର ଶରୀର ପ୍ରତି ଯତ୍ନବାନ ରହିବା ସହିତ ସନ୍ତାନମାନଙ୍କୁ ଆଜି ଆପଣମାନେ ଅତ୍ୟଧିକ ଟିକେ ସ୍ନେହ କରନ୍ତୁ। ଦେଖିବେ ବହୁତ ପ୍ରକାର ଶାନ୍ତି ବି ଆଜି ଆପଣଙ୍କୁ ମିଳିବ। କିନ୍ତୁ ଗୋଟେ ପୁରାତନ ବିବାଦ ବା କିଛି ପୁରାତନ ମାମଲାରେ ଆଜି ଆପଣମାନେ ଛନ୍ଦି ହେଇପାରନ୍ତି। ଗୋଟେ ଅଯଥା ଚିନ୍ତା ଆଉ ଗୋଟେ ଅଯଥା ଖର୍ଚ୍ଚାନ୍ତର ହେବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ଅଳ୍ପ କିଛି ଆଜି ମଧୁରତା ବି ଆଜି ଆପଣଙ୍କର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାମରେ ନିଜକୁ ସେମାନେ ନିୟୋଜିତ ରଖି ଶାନ୍ତି ମିଳିବ। ତଥାପି ଆଜ୍ଞା କିଛି ଗୋଟେ ମାନସିକ ଅବସାଦ ମଧ୍ୟ ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ବି ଆପଣମାନଙ୍କର ଦେଖନ୍ତୁ ଶୁଭ ରଙ୍ଗ ବି ଆଜି ଆପଣମାନଙ୍କର ଏମିତି ବି ଦେଖିବା ପାଇଁ ଗୋଟେ ବ୍ରାଉନ୍ କଲର୍ ରହୁ ନଚେତ୍ ଧଳା ରଙ୍ଗ। ଆଉ ଆଜି ଆପଣଙ୍କର ଭାଗ୍ୟ 50ରୁ 60% ମଧ୍ୟ ଆଜି ଭୋଗ ରହିବ, ଅର୍ଥାତ୍ ମଧ୍ୟମଠାରୁ ଅଳ୍ପ ଟିକେ ଅତ୍ୟଧିକ ଆଜି ଫଳ ଆଜି ଆପଣଙ୍କୁ ଆସିବ। ତେଣୁ ଆଜି ଆପଣମାନେ ମନକୁ ଆଜ୍ଞା ସ୍ଥିର କରନ୍ତୁ। ଯେକୌଣସି କାମ କରୁଛନ୍ତି ଭାବିଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ ଆଉ ପରିବେଶ ପରିସ୍ଥିତିକୁ ଦେଖି ଆଜି ଆପଣମାନେ କାର୍ଯ୍ୟ କରନ୍ତୁ। ଆଉ ତା ସହିତ ଆଜି ଆପଣ ମନକୁ ସ୍ଥିର ରଖିବା ପାଇଁ ବା ପ୍ରତ୍ୟେକ କାମକୁ ସମସ୍ୟାର ସମାଧାନ କରିବା ପାଇଁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ ଏବଂ ପିଲାଙ୍କର ଯେଉଁ ପ୍ରକାର ଚିନ୍ତା ଆପଣଙ୍କ ମନକୁ ଆସୁଥିଲା ତାହା ବି ଆଜି ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ କିନ୍ତୁ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଟିକେ ଭବ। ଦେଖନ୍ତୁ ଆଜି ଯେଉଁ ସମ୍ପତ୍ତି ଜନିତ ଯେଉଁ ବିବାଦ କିଛି ଦିନ ହେଲାଣି ଆପଣଙ୍କର ଲାଗି ରହିଥିଲା, ଆଜି ତାହା ଗୋଟେ ଉଗ୍ର ରୂପ ନେଇପାରେ। ତେଣୁ ସତର୍କ ଆଜ୍ଞା ରହିବେ। କୌଣସି ମାମଲାରେ ମଧ୍ୟ ଛନ୍ଦି ହେଇପାରନ୍ତି କି ଅଯଥା କେସ୍ରେ ବି ଆଜି ଫସି ଯାଇପାରନ୍ତି। ସତର୍କତା ଦେହରୁ ଟିକେ ଆଜି ରହିବେ। ନିଜର ଜ୍ଞାନ ଗାରିମା ବଳରେ ଲୋକମାନଙ୍କର ମନକୁ ଆଜ୍ଞା ମୋହିବା ପାଇଁ ସନ୍ତୁଷ୍ଟ ମାନେ ଆପଣ ଠିକ୍ ରହିବ, କିନ୍ତୁ ଦେଖିବେ ଆପଣଙ୍କର ଅଜଣାତରେ କିଛି ନା କିଛି କାର୍ଯ୍ୟରେ ଏ ପ୍ରକାର ଲୋକମାନଙ୍କର ମାନେ କାର୍ଯ୍ୟ ବା ଏ ପ୍ରକାର ଲୋକମାନଙ୍କର ବାଣୀ ଆଜି ଆପଣଙ୍କୁ ଆସିବ, ଯାହାକୁ ନେଇ ଗୋଟେ ଚିନ୍ତିତ ରହିବାର ବି ଯୋଗ ରହୁଛି। ବ୍ୟବସାୟରେ ସାମାନ୍ୟତମ ଆଜ୍ଞା ଲାଭ, କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି। ଦେଖନ୍ତୁ ଦୈନନ୍ଦିନର ଆବଶ୍ୟକତା ଯେତିକି ଅଛି ଆପଣଙ୍କୁ ଆଜି ମିଳିଯିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଜଣେ ବନ୍ଧୁଙ୍କର ଆଜ୍ଞା ବହୁତ ପ୍ରକାର ସହଯୋଗ ଆଜି ଆସିବ। ତାପରେ ଦେଖନ୍ତୁ ଭାଗିଦାରୀ କ୍ଷେତ୍ରରେ ଧର ଆପଣମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ପାରିବାରିକ ବହୁତ ସହଯୋଗ ମିଳିବ, କିନ୍ତୁ ଭାତୃ କଳହ ଆଜି ଟିକେ ଆଜି ଆପଣଙ୍କୁ ଆସିପାରେ ବା ସ୍ୱଜନ ବିରୋଧୀ ନିଜ ଲୋକମାନେ ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ମୁହଁରେ ଭଲ କଥା କହିବେ, ପଛରେ ଆଜି ଆପଣଙ୍କର ଚେର କାଟିବାର ସେମାନେ ଆଜି ସମର୍ଥ ଆଜି ରହିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣମାନଙ୍କୁ ସତର୍କତାର ସହ କାମ କରିବାର ଅଛି। ତଥାପି ଆଜ୍ଞା ଦେଖନ୍ତୁ ଲାଭ ମିଳିବ। ଲାଭ ନ ମିଳିଲେ ଆଜ୍ଞା ଆମେ ସଂସାର ଚଳିବ କେମିତି? ଲାଭ ମିଳିବ, କିନ୍ତୁ ଆବଶ୍ୟକ ଅନୁସାରେ ଯେତିକି ମିଳିବା କଥା ମିଳିବା ଟିକେ ଆଜି କମ୍ ରହିବ, ଖର୍ଚ୍ଚର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ଆମେ ଯଦି ଆୟକୁ ଦେଖି ବ୍ୟୟ କରିବା, ଅଯଥା ଚିନ୍ତା କରିବାନି କି କୌଣସି ପ୍ରକାର ବିବାଦିତ ସ୍ଥାନକୁ ଯଦି ଆମେ ଆଜି ନ ଯିବା, ତାହେଲେ ଆମ ପାଇଁ ସେଇଟା ସବୁଠାରୁ ବଢ଼ିଆ ଆଜି ରହିବ। ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆଜି ଯେଉଁ ପ୍ରକାର ଚିନ୍ତିତ ଆପଣ ରହୁଥିଲା, ଦେହଟା ଆଜି ଆପଣଙ୍କର ବି ଭଲ ଆଜି ରହିବ। କିଛି ପୁରାତନ ମାମଲାରୁ ଆଜି କିଛି ସାମାନ୍ୟତମ ଆଶ୍ୱସ୍ତି ଆଜି ଆପଣଙ୍କୁ ମଧ୍ୟ ମିଳିବ। ସନ୍ତାନମାନଙ୍କର ଖୁସିରେ ଆଜି ଆପଣ ନିଜକୁ ଆଜି ମାନେ ଗର୍ବ ଅନୁଭବ କରିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ସେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ।
ଆପଣଙ୍କର ଭାଗ୍ୟ 70% ରହିବ। ଆପଣମାନେ କେବେ ବି ବ୍ୟସ୍ତ ହେବେନି। ସକାଳୁ ସକାଳୁ ଆପଣଙ୍କର ଅତି ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଜଗନ୍ନାଥଙ୍କର ଅଶେଷ କୃପାରୁ ନା ବଡ଼ ବଡ଼ ବିପଦ ଆଜି ଆପଣଙ୍କର କଟିଯିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହିବ। ଆଉ ଧନୁରାଶିରେ ତ ତୃତୀୟ ଚନ୍ଦ୍ର। ଆଉ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ ଭାରି ଟିକେ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟ ଆଜ୍ଞା ମିଳିବ। ବ୍ୟବସାୟୀ କରୁଥିଲେ, ଲସ୍ ହେଇ ହେଇ ଚାଲିଥିଲା। ଲସ୍ ନହେଲେ ବି ଯେତିକି ଆବଶ୍ୟକତା ପୂର୍ଣ୍ଣ ଟିକେ ହେବା କଷ୍ଟ ହେଉଥିଲା। ଆଜି ଦେଖିବେ, ଆଜି ଅର୍ଥ ଲାଭ ଆଜି ଆପଣଙ୍କୁ ରହିବ। ହଜି ଯାଇଥିବା ଦ୍ରବ୍ୟ ମିଳିପାରେ। ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ରହିବ। କିଛି ଉତ୍ସବକୁ ନେଇ ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି କରିବେ। ଦେବଦର୍ଶନ ଯଦି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଆନନ୍ଦଦାୟକ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଶାନ୍ତି, ବନ୍ଧୁ ଲାଭ, ଉତ୍ସବ ମୁଖର ଆଜି ଆପଣ ନିଜକୁ ସାମିଲ ମଧ୍ୟ ଆଜି କରିବେ। ପରିଭ୍ରମଣ କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି କିଛି ଭଲ ମାନେ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ସମ୍ପତ୍ତି ଜନିତ ବିବାଦ ମଧ୍ୟ ଆଜି ସମାଧାନ ରହିବ। ଭାତୃଜନିତ ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। କିଛି ବାନ୍ଧବୀ ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। ପୁରାତନ ବିବାଦକୁ ଭୁଲି ନୂତନ କାର୍ଯ୍ୟରେ ଯୋଗ ଦେଇ ବହୁତ ପ୍ରକାର ଆଜ୍ଞା ଶାନ୍ତି ମିଳିବ। ତେଣୁ ବହୁତ ସମୟ ଆଜି ଭଲ ରହିବ। ମନ କଷ୍ଟ କେବେ ବି କରିବେନି। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ଆଜି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ ହଳଦୀ ରଙ୍ଗ। ଭାଗ୍ୟ 100% ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ମନଟା ଯେଉଁ ଟିକେ କିଛି କାମରେ ଅସ୍ଥିର ଆସୁଥିଲା ନା, କାମ ତ ଆଜ୍ଞା ହବ, ଯେଉଁ କାମ ପାଇଁ ଟିକେ ମନ ଅସ୍ଥିର ଆସୁଥିଲା, କାଳେ ହବ କି ନ ହବ, ଦେଖିବେ ମନଟା ଆଜି ପୁରା ସ୍ଥିରତା ଆଜି ଆପଣଙ୍କର ଆସିବ। ତ ରାଶିଚକ୍ରର ଏକାଦଶ ରାଶି ନାଇଁ, ଦଶମ ରାଶି ମକର ରାଶି ରହିବ। ମକର ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖିବେ, ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ଉପରେ ଆଜି ଆସିବ। ଗୋଟେ ଅଯଥା ଖର୍ଚ୍ଚ, ସେ ମାନେ ଖର୍ଚ୍ଚରେ କୌଣସି ପ୍ରକାର କାରଣ ନଥିବ, ଅଯଥା ଖର୍ଚ୍ଚାନ୍ତର ଶିକାର ଆଜି ଆପଣ ହେଇପାରନ୍ତି। ଶରୀର ଆଜ୍ଞା ସୁସ୍ଥ ରହିବ। ଶୁଭ କାର୍ଯ୍ୟ ବି ଆଜି ଆପଣଙ୍କର କିଛି ହେଇପାରେ। ବ୍ୟବସାୟରେ ମଧ୍ୟ ମାନେ ସ୍ୱଳ୍ପ ଲାଭ ରହିଲେ ବି ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ। କିଛି ଆନନ୍ଦଦାୟକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇ ବହୁତ ପ୍ରକାର ଖୁସି ବି ଆଜି ମିଳିବ। ସମ୍ପତ୍ତି ଲାଭ ମଧ୍ୟ ରହିବ। ପାରିବାରିକ ସ୍ନେହ ମଧ୍ୟ ମିଳିବ। କିଛି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିବ। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ସାଧୁସନ୍ଥମାନଙ୍କର ଦର୍ଶନ ବି ଆଜି ଆପଣଙ୍କୁ ମିଳିପାରେ। ଅର୍ଥାତ୍ କିଛି ମାନେ ଭଲ ଭଲ ଲୋକମାନଙ୍କ ସହିତ ଦର୍ଶନ ବି ଆଜି ଆପଣମାନେ ମିଳିବ। ମାତୃଭଗିନୀଙ୍କର ସ୍ନେହ ଆଜି ମଧ୍ୟ ମିଳିବ। କିଛି ପୁରାତନ ମାମଲାରେ ଆଜ୍ଞା ଛନ୍ଦି ହେଇ ପଡ଼ିଥିଲେ, ବାହାରିବାର ବାଟ ପାଉନଥିଲେ, ଆଜି ଦେଖି ସେ ବାଟ ବି ଆଜି ପରିଷ୍କାର ରହିବ କିମ୍ବା ସେ ମାମଲା ଆଜି ସମାଧାନ ଆଜି ରହିବ। ଦେଖନ୍ତୁ, ପୁରାତନ ବିବାଦ ସମାଧାନ ହେଇଯିବ, କିନ୍ତୁ ମନେ ରଖି ଗୋଟେ ନୂତନ ବିବାଦ ଆଜି ଆପଣଙ୍କର ମୁଣ୍ଡ ଟେକିପାରେ। ସତର୍କ କିନ୍ତୁ ଆଜି ଆପଣମାନେ ରହିବେ। ଚନ୍ଦ୍ରମାନଙ୍କର ପ୍ରଭାବ ବହୁତ ବଢ଼ିଆ ରହିଛି, କିନ୍ତୁ ସମୟକ୍ରମରେ ଆମେ ଯଦି ସତର୍କତାର ସହ କାମ କରିବା ନା, କୌଣସି କାମରେ ଆମକୁ ଅଶାନ୍ତି ଆଜ୍ଞା ଆସିବନି। ପିଲାମାନଙ୍କ ସହିତ ବି ବହୁତ ଭଲ ସମ୍ପର୍କ ବି ଆପଣଙ୍କର ରହିବ। ମହିଳାମାନେ ମଧ୍ୟ ବହୁତ ସମୟ ଖୁସି ରହିବେ ଆଉ ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ଟିକେ ରହିବେ। ଆପଣମାନଙ୍କର ତ ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର, ଆଉ ଭାଗ୍ୟ ଆପଣଙ୍କ ସହିତ ବି ସେଇ 80% ମଧ୍ୟ ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ବିଶିଷ୍ଟ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜ୍ଞା ଜନ୍ମଚନ୍ଦ୍ର। ଭାବିଥିବେ କିଛି କାମ ଆଜି କାଳେ ନହବ, ବ୍ୟସ୍ତ ହେବେନି ଆଜ୍ଞା। ଜନ୍ମଚନ୍ଦ୍ର ରହୁଛି, ଆକସ୍ମିକ ଧନ ଲାଭ ଗୋଟେ ଆଜି ଆପଣଙ୍କୁ ରହିବ। ଆଶା କରିଥିବା କାମଟା ଆଜ୍ଞା ପୂର୍ଣ୍ଣ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ମାନେ ଅପ୍ରାସଙ୍ଗିକ କାର୍ଯ୍ୟରୁ ଆଜି ଆପଣଙ୍କୁ ମଧ୍ୟ ପ୍ରାସଙ୍ଗିକ ଫଳ ଆଜି ଆପଣଙ୍କୁ ମିଳିବ।
ଶରୀର ବି ସୁସ୍ଥ ରହିବ। କିଛି ଅନୁଷ୍ଠାନରୁ ଲାଭ ମଧ୍ୟ ରହିବ। କିଛି ପୁରାତନ ବିବାଦ ବି ଆଜି ସମାଧାନ ରହିଯିବ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ନ ହେଉଥିବା କାମ ହେବ, ସମ୍ପତ୍ତି ଲାଭ ରହିବ, ନୂତନ ବନ୍ଧୁ ଲାଭ ରହିବ, ସମସ୍ୟା ସମାଧାନ ରହିବ। କିଛି ପୁରାତନ କାର୍ଯ୍ୟକୁ ନେଇ ମଧ୍ୟ ଆଜି ଅତ୍ୟଧିକ ଖୁସି ମଧ୍ୟ ରହିବେ। ଅତ୍ୟଧିକ କାର୍ଯ୍ୟର ଭାର ମୁଣ୍ଡକୁ ନେଇକି ମଧ୍ୟ ଆଜି ବହୁତ ସନ୍ତୁଷ୍ଟତା ଆସିବ। ଦେଖନ୍ତୁ, ଯେଉଁ କାମରେ ଆପଣ ନେତୃତ୍ୱ ନେଇ ଆଜ୍ଞା କାମ କରି ଚାଲିଛନ୍ତି, ସେ କାମରେ ବି ଆଜି ସଫଳତା ଆପଣଙ୍କୁ ଆଜି ମିଳିବ। କାରଣ ଜନ୍ମଚନ୍ଦ୍ର ଆଜ୍ଞା ଆଜି ସଫଳତା ନ ମିଳିବ, କେଉଁ ଚନ୍ଦ୍ର ମିଳିବ କହୁନାହାନ୍ତି? ତେଣୁ ଭଗବାନ କରନ୍ତୁ ଆଜି ଆପଣଙ୍କ ଉପରେ ସଦାସର୍ବଦା ମହାପ୍ରଭୁ ଖୁସି ରହିଥାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ। ମହିଳାମାନେ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଆଜି ନୀଳ ରଙ୍ଗ ରହୁ, ନଚେତ୍ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଏମିତି ବି ଦେଖିବା ପାଇଁ ଗଲେ ଆଜି 100% ଭୋଗ ଆଜିର, କାରଣ ଜନ୍ମଚନ୍ଦ୍ର ରହୁଛି, 100ରୁ 100% ଭଲ ରହୁଛି। ତେଣୁ ସକାଳୁ ସକାଳୁ ନା ଆଜି କିଛି ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ପ୍ରକାର ନା ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହିବ। ମୀନ ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ରହିବ। ଦେଖିବେ ଗୋଟେ କାମ ଆପଣମାନେ କରୁଥିବେ, ସେ କାମଟା ହଉ ହଉ ଟିକେ ଆଜି ଅଟକିଯିବ, ଯାହାକୁ ନେଇ ଗୋଟେ ଅସନ୍ତୋଷର ଭାବ ଆଜି ଆପଣଙ୍କୁ ଆସିପାରେ। ମନକୁ ଆଜ୍ଞା ଶାନ୍ତ ରଖନ୍ତୁ, ଆଜି ଜମାରୁ ଚିଡ଼ଚିଡ଼ି ବି ହୁଅନ୍ତୁ ନାହିଁ। ସମୟଟା ଯେତେବେଳେ ଆଜ୍ଞା ଭଲ ଆସିବ ନା, ନ ହେଉଥିବା କାମ ବି ଆପଣଙ୍କର ହେଇଯିବ। କିନ୍ତୁ ବନ୍ଧୁମାନଙ୍କର ସହାୟତା ମିଳିବ, ପାରିବାରିକ ସୁଖ ମଧ୍ୟ ମିଳିବ। ଆଉ ନିଜର ବୁଦ୍ଧିବିଦ୍ୟା ବଳରେ କେତେବେଳେ ମାନେ କାମକୁ ବି କରିବାରେ ଆପଣମାନେ ଆଜି ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା ବି କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ଦେଖନ୍ତୁ, କିଛି ଦ୍ୱାଦଶ ଚନ୍ଦ୍ର ରହୁଛି, କିଛି ବିବାଦ ଭିତରେ ଆପଣ ଆଜି ଫସି ଯାଇପାରନ୍ତି। ମାତ୍ର ସେ ବିବାଦରୁ ମଧ୍ୟ ମୁକୁଳିବାର ବାଟ ମଧ୍ୟ ଆପଣଙ୍କୁ ଜଣା। ଆପଣମାନେ ମଧ୍ୟ ତାକୁ ଟିକେ ପ୍ରୟାସ, ଅଳ୍ପ କିଛି ପ୍ରୟାସରେ ସେ ବିବାଦ ମଧ୍ୟ କଟିଯିବ ଆପଣଙ୍କର। ବ୍ୟବସାୟ କରୁଛନ୍ତି, ଲାଭ ବହୁତ ଦିନ ହେଲା ଆପଣଙ୍କୁ ମିଳୁଥିଲା, ଲାଭ ପରିମାଣ ଟିକେ ଆଜି କମିଯିବ ଆପଣଙ୍କର। କିନ୍ତୁ ଗୋଟେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ରହିବ କି ଅଯଥା ଗୋଟେ ଟେନସନ୍ ଆଜି ଆପଣଙ୍କୁ ଆଜି ଆସିବ। ତେଣୁ ଆଜ୍ଞା ମନକୁ ସ୍ଥିର କରନ୍ତୁ, ପରିବେଶ ପରିସ୍ଥିତିକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ। ତରତର ନିଷ୍ପତ୍ତି ଆଜି କେବେ ବି ନିଅନ୍ତୁ ନାହିଁ କି କାହାରି ସହିତ ଆଜି କଳି ଝଗଡ଼ା ବି ଆଜି ଆପଣମାନେ କରନ୍ତୁ ନାହିଁ। କର୍ମକୁ ଗୁରୁତ୍ୱ ଦେଇ ଆଜ୍ଞା କର୍ମ କରି ଚାଲନ୍ତୁ, କର୍ମରେ ଆପଣ ଆଜି ବିଜୟୀ ମଧ୍ୟ ଆଜି ରହିବେ। ଆହୁରି ବି କେତେ ଦେଖନ୍ତୁ, ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଆପଣଙ୍କ ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ବି ଆଜି ହେଇଯିବ। ମାତ୍ର ମହିଳାମାନେ ଆଜି ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ଆଜି ଅଳ୍ପ କିଛି ସଫଳତା ମିଳିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ତ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁ, ନଚେତ୍ ହଳଦୀ ରଙ୍ଗ। ଭାଗ୍ୟ 60% ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମା ଗୌରୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ କିଛି ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାଉ ଭଗବାନଙ୍କର କୃପାରୁ ଆପଣମାନେ ଏମିତି ଶ୍ରବଣ କରି ଚାଲିଥାନ୍ତୁ। ପ୍ରଭୁ ଆପଣଙ୍କର ମନୋବାଞ୍ଛା ବି ପୂର୍ଣ୍ଣ କରନ୍ତୁ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଆଉ ଆପଣଙ୍କର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼ିକି ସଦା ସର୍ବଦା ରଖିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତାହେଲେ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।